ଏବେ ଛୁଆମାନେ ଆମେ ଦେଖିବା 11 ନମ୍ବର। କ୍ଲାସ୍ 9ର ଏ ସିରିଜ୍ ଚାଲିଛି ଛୁଆମାନେ। 11 ନମ୍ବର ପ୍ରଶ୍ନ କ'ଣ? ଏଠି ଲେଖା ହେଇଛି 1 by 1 by 7 to the power minus x equal to 49, ତାହେଲେ ଏକ୍ସର ମୂଲ୍ୟ କେତେ? ଏଇଭଳିଆ ପ୍ରଶ୍ନକୁ ଛୁଆମାନେ ଡରିବାର ନାହିଁ। ଇଏ ଘାତ ବାଲା ପ୍ରଶ୍ନ ଅଟେ। ଆମେ ଯେବେ ବି ଘାତ ବାଲା ପ୍ରଶ୍ନ ଆସିବ ଛୁଆମାନେ, ଘାତ ବାଲା ପ୍ରଶ୍ନ ଆସେ, ମୌଳିକ ଆଧାର ବାଲା ଘାତ କରିବ, ହେଲା ନା? ପାଠକୁ ଯିବା। ଦରକାର କ'ଣ? ଏକ୍ସର ମୂଲ୍ୟ। ଆଉ ତୁମେ କୁହ, ସାର୍, ଇଏ ତ ମାଇନସ୍ରେ ବି ଅଛି, ୟାକୁ ଆମକୁ କ'ଣ ଭାଙ୍ଗିବାକୁ ପଡ଼ିବ। ୟାକୁ କ'ଣ କରିବ? ବିଯୁକ୍ତ ଘାତ ମୁଁ ଅପସାରଣ କରିଦେବି, ରାଇଟ୍ ଛୁଆମାନେ? ଯେମିତି ମୁଁ ବିଯୁକ୍ତ ଘାତ ୟାକୁ ଅପସାରଣ କରିଦେବି, ତାହେଲେ କ'ଣ ହେବ ଛୁଆମାନେ? 7 to the power x, ତାହେଲେ ମୁଁ ଏହା ଜାଗାରେ ଲେଖିପାରିବି କେତେ? 7 to the power x, ମାନେ 7ର କେତେ? ଏକ୍ସ ଘାତ। କାହିଁକି ଏଠି ବିଯୁକ୍ତ ଅଛି ଆଉ ତୁମର ଲବ ବି ତୁମର 1 ଅଛି। କ୍ଲାସ୍ 8ରେ ତୁମକୁ ଶିଖେଇଛି ଛୁଆମାନେ, ତ ଏଠି ତୁମେ ବିଯୁକ୍ତ ଘାତ ଅପସାରଣ ଭଲ ଭାବରେ ଶିଖିଛ। ଏବେ କ'ଣ କରିବା ଛୁଆମାନେ? ଏହାକୁ ଅପସାରଣ କରିଦେବି। ଅପସାରଣ କଲେ ଛୁଆମାନେ କ'ଣ ହେବ? ଏହା ଜାଗାରେ ମୁଁ ଲେଖିବି 7 ଟୁ the power, ଏଠି ଲେଖିଦେଉଛି ମୁଁ 7 ଟୁ the power ପୁରା ଯୁକ୍ତ ଏକ୍ସ ଲେଖିବି ଛୁଆମାନେ, ହେଲା ନା? ଏହା ମୁଁ ଲେଖିଦେଲି। କାହା ଜାଗାରେ ଛୁଆମାନେ? ଏହା ଜାଗାରେ ଲେଖିଦେଲି। ବୁଝିପାରିଲ ଛୁଆମାନେ? ଲେଖିଦେଲି। ଏବେ ଛୁଆମାନେ ଏଠାରେ ଦେଖ, ସମାନ ଇକ୍ୱାଲିଟି ମାର୍କ ଦିଆହେଇଛି, ଇକ୍ୱାଲିଟି ମାର୍କ ଲେଖିଦେଲି। ଏଠି ତୁମର ସମାନ ଚିହ୍ନ ଅଛି, ମୁଁ ସମାନ ଲେଖିଦେଲି। ତାପରେ କ'ଣ ଛୁଆମାନେ? 49, 49 ମାନେ ମୌଳିକ ଆଧାର ଘାତ କଲେ 7ର 2 ଘାତ, କାହିଁକି 7କୁ 2 ଥର ଗୁଣ କଲେ 49। ତାହେଲେ ମୁଁ ସିଧା ଲେଖିପାରିବି ଏଠି 7 to the power 2, ମାନେ 7ର 2 ଘାତ। 49କୁ କେଠି ପାଇଲେ ଛୁଆମାନେ? କାହିଁକି 7 ସତା 49 ହୁଏ ନ, ତାହେଲେ 7କୁ 2 ଥର ଗୁଣ କଲେ ଇଏ ହେବ। ଏବେ ସିଧା ଆମେ କ୍ୟାନସେଲ୍ କରିଦେବା। ଏଠି ଇଏ 7 7 କ୍ୟାନସେଲ୍ କରିବି ହେଲେ ଏକ୍ସ ସମାନ ହେବ 2, ରାଇଟ୍ ଛୁଆମାନେ? ଏକ୍ସ ସମାନ ହେବ ତୁମର କରତେ 2। ଆଉ 2 କୋଉଠି ଅଛି? ଏଠାରେ ଅଛି, ରାଇଟ୍ ଛୁଆମାନେ? ତେବେ ବି ହେବ ଆନ୍ସର୍। ଏମାନେ ସବୁ କ୍ୟାନସେଲ୍ ହେବେ, ଡି ବି କ୍ୟାନସେଲ୍ ହେବ ଆଉ ଏ ବି କ୍ୟାନସେଲ୍ ହେବ। ରାଇଟ୍ ଛୁଆମାନେ, ବୁଝିପାରିଗଲ? ଆଶା କରୁଛୁ ମାନେ ବୁଝିପାରୁଛ। 7 12 ନମ୍ବର ଦେଖିବା। ଏ ପ୍ରଶ୍ନକୁ ବି ପିଲାମାନେ ଭୁଲ କରିଦିଅନ୍ତି। ଇଏ ବି ଛୁଆମାନେ VVI question, ମାନେ VVI, ଏହାକୁ ଭଲ ଭାବରେ ମନେ ରଖିବ ଛୁଆମାନେ। ଇଏ ପରୀକ୍ଷାରେ ଆସିପାରେ, ବୋର୍ଡ଼ ପରୀକ୍ଷାରେ ତୁମ କଥା କହୁଛି ମୁଁ। ହେଇଗଲା ଛୁଆମାନେ, ବୁଝିବା। ଏବେ ଏ ପ୍ରଶ୍ନକୁ ଦେଖ, 7 ଟୁ the power ମାନେ 7 into x to power 2 ହେଲା, 7 x to the power 2 ମାନେ 7 ଆଉ ଇଏ ହେଲା ଏକ୍ସର 2 ଘାତ ଇକ୍ୱାଲ୍ ଟୁ 1 ବାଇ 28। ଏଟା ତୁମ ସହିତ ଖେଳା କରାହେଇଛି, ଯେମନ ଖେଳ ହେଲା ନା? ତାହେଲେ ଏକ୍ସର ମୂଲ୍ୟ କେତେ? ପିଲାମାନେ ଏହାକୁ ଛାଡ଼ିଦେବେ। ମୁଁ ପୁଣି କହିଥିଲି ସେମାନେ ଏକ ଆଧାର ବିଶିଷ୍ଟ ଘାତ କର, ମୌଳିକ ଆଧାର ବିଶିଷ୍ଟ ଘାତ କର। ତାହେଲେ ଇଏ ତ 7 ଅଛି, ଡେଫିନେଟଲି ମୁଁ ଏକ୍ସ ସ୍କୋୟାର ସମାନ ଏମିତି ଲେଖିପାରିବି। ଯଦି ମୁଁ ସିଧା ଏକ୍ସ ସ୍କୋୟାର ଭ୍ୟାଲୁ କାଢ଼ିବି, ତାହେଲେ 7 ୟା ସହିତ ଆସି ଗୁଣନ ହେବ, କାହା ସହିତ? 1 ବାଇ 28। ବୁଝିପାରୁଛ ନା? ୟାର ତଳେ କିଛି ନାହିଁ, କିଛି ନାହିଁ, ମାନେ 1 ଅଛି। ୟାକୁ ଯଦି ମୁଁ କ୍ରସ୍ ମଲ୍ଟିପ୍ଲାଏ କରିଦେବି, ଅର୍ଥାତ୍ 7କୁ ମୁଁ ଏପଟେ ପଠେଇଦିଏ, ତାହେଲେ ମୁଁ ଲେଖିପାରିବି 7 ଗୁଣନ 28 ଏଠାରେ ଅଛି। ତାହେଲେ ମୁଁ ଦେଖିଲି ଲେଖିପାରିବି। ତାହେଲେ ମୁଁ ଡାଇରେକ୍ଟ ଏଠି ଲେଖିପାରିବି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 1 ବାଇ 28 ଇଣ୍ଟୁ 7। ଏହା ମୁଁ ଲେଖିପାରିବି, ରାଇଟ୍ ଛୁଆମାନେ? ଏବେ ମୁଁ ତୁମକୁ କହିଥିଲି କ'ଣ? ମୌଳିକ ଆଧାର ବିଶିଷ୍ଟ ଘାତ। 28କୁ ଭାଙ୍ଗିଲେ କ'ଣ ହେଲା? 7 ଚଉ 28, ମାନେ 4 ଆଉ ଗୁଣନ ମୁଁ ଲେଖିପାରିବି 7, ରାଇଟ୍? ଏଠାରେ ମୁଁ କେତେ ଲେଖିପାରିବି? 4 ଗୁଣନ 7। ମୁଁ ଏହା ହିଁ ଲେଖେ ଛୁଆମାନେ। ତାହେଲେ ମୁଁ ଏଠି ଲେଖିଦିଏ, ଏପଟେ ମୁଁ ସମାନ ଦେଇଦିଏ, ଲେଖିଦିଏ ମୁଁ 1 ବାଇ 4 ଗୁଣନ 7। ଏଠି ଆହୁରି ଗୋଟେ 7 ଅଛି, ହେଲା ନା? ଇଏ ତ ମୁଁ 28 ପାଇଁ ଲେଖିଲି ନା ୟା ପାଇଁ, କିନ୍ତୁ ଏଠି ବି 7 ଅଲରେଡ଼ି ଅଛି। ତାହେଲେ ଦୁଇଟା 7। ଏବେ ଏକ୍ସ ସମାନ କାଢ଼ିବା ହେଲେ ଏକ୍ସ ସ୍କୋୟାର ସମାନ ଏତିକି ଆସିଲା ନା? ଏକ୍ସ ସ୍କୋୟାର ସମାନ ଏତିକି ଆସିଲା। ଆଉ ଖାଲି ଏକ୍ସ ସମାନ କେତେ ହେବ ଛୁଆମାନେ? ମୁଁ ଏଠି ଲେଖିବି ହେଲେ ଆଉ ତୁମମାନେ କହିବ, ସାର୍, ଖାଲି ଏକ୍ସ ସମାନ ହେବ କେତେ? ଏବେ ଏମାନଙ୍କର ବର୍ଗମୂଳ କାଢ଼ିବା। ଏମାନଙ୍କର କ'ଣ ହେବ? ବର୍ଗମୂଳ ହେବ। ଖାଲି ଏକ୍ସ ସମାନ ମୁଁ ଲେଖିପାରିବି ଏଇଭଳିଆ ମୁଁ ଲେଖିବି 1 ବାଇ ଲେଖିପାରିବି 4 ଇଣ୍ଟୁ 7 ଇଣ୍ଟୁ 7। 7କ ଭଲ କଲେ ନହେଲେ ଚିହ୍ନି ପାରିବନି। ଏମାନଙ୍କର କ'ଣ ହେବ ଛୁଆମାନେ? ବର୍ଗମୂଳ ହେବ, ରାଇଟ୍ ଛୁଆମାନେ?
ଏବେ ତୁମେମାନେ କହିବ ସାର୍ କେତେ ଆନ୍ସର୍ ଆସିବ? ଆନ୍ସର୍ ଆସିବ କେତେ? ଏବେ ଦେଖ ଛୁଆମାନେ, 1ର ବର୍ଗମୂଳ ତ 1, ଏଠାରେ ମୁଁ ଲେଖିବି 1, ରାଇଟ୍? ଗୋଟେ ଗୋଟେ ବୁଝ ଛୁଆମାନେ। ଏବେ 4ର ବର୍ଗମୂଳ କେତେ? ତୁମେମାନେ କହିବ ସାର୍ 2। କେତେ ଛୁଆମାନେ? 2 ଇଣ୍ଟୁ ଲଗେଇ ଦେଇଥାଏ। ଏବେ 2ଟା 7ର ଗୋଟେ ହେବ, ତାହେଲେ ମୁଁ ଗୋଟେ 7 ଏଠାରେ ଲେଖିଦିଏ ଛୁଆମାନେ। ତାହେଲେ ଆନ୍ସର୍ କେତେ ହେଲା ଛୁଆମାନେ? ତୁମେମାନେ କହିବ 1 ବାଇ 7 ଦୁଣେ 14। କେତେ ହେଲା ଛୁଆମାନେ? 1 ବାଇ 1 ବାଇ 14 ହେଲା। ଆଉ ବର୍ଗମୂଳ ଆସୁଛି ମାନେ ଆମେ ଯୁକ୍ତ ବିଯୁକ୍ତ ବି କହିପାରିବା। ତାହେଲେ 1 ବାଇ 14 ଆସିଲା, ଯୁକ୍ତ ବିଯୁକ୍ତ। ଆଉ ସେଇଟା କେଉଁଠି ଅଛି ମାନେ? ତୁମେମାନେ କହିବ ସାର୍ ଇଏ ଏଠାରେ ଅଛି। କେଉଁଠି ଅଛି ମାନେ? ଇଏ ଦେଖ, ହେଲା ନା? ତାହେଲେ ଆନ୍ସର୍ ହେବ ତୁମର ସି, ଏ ବି ଭୁଲ ହେବ, ବି ଭୁଲ ହେବ, ଆଉ ଡି ଭୁଲ ହେବ। ହେଲା ଛୁଆମାନେ, ବୁଝିପାରିଗଲ? ଏମିତି ଆମେ ଭଲ ଭାବରେ ବୁଝିବା। ଆସିବା 13 ନମ୍ବର ଛୁଆମାନେ। ଇଏ 13 ନମ୍ବର ପ୍ରଶ୍ନ ଦେଖ, ମାନେ ଜ୍ୟାମିତି ପ୍ରଶ୍ନ ଆସିଗଲା। ଏ ବି ତ୍ରିଭୁଜରେ କ'ଣ କୁହାଯାଇଛି ମାନେ ଦେଖ ଭଲ କରି। କୁହାଯାଇଛି ଏ ବି ତ୍ରିଭୁଜରେ ଏ ସମାନ 50, ବି ସମାନ 76, ସିର ପରିମାଣ କେତେ? ଏତେ ସାରା ପ୍ରଶ୍ନ। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? ତୁମମାନେ କହିବ ସାର୍ 180, ରାଇଟ୍? ଏର ଦିଆହେଇଛି 51 ଆଉ ବିର ଦିଆହେଇଛି 76, ହେଲା 76। ତାହେଲେ ଏମାନଙ୍କୁ ଦୁଇ ଜଣଙ୍କୁ ମିଶେଇ 180ରୁ ବିୟୋଗ କଲେ ଆନ୍ସର୍ ଆସିବ। ତ ମିଶେଇ ଦେଉଛ ମାନେ ଇଏ 6 1 କେତେ ହେଲା? 7। ମୁଁ ଏଠି ଲେଖିପାରିବି 7, ଦୁଇଟା ମିଶେଇଲେ ହେଲା ନା? ଆଉ 5 ଆଉ 7, 7 5 କେତେ? 12, 127। କେତେ ହେଲା ମାନେ? 127 ଡିଗ୍ରୀ ହେଲା। କାହାକୁ? ଏହାକୁ ଦୁଇ ଜଣକୁ ମିଶାଣ କଲେ। ଏହାକୁ ଆମେ 180 ମାନେ କରିଦେବା ହେଲା। 180ରୁ କ'ଣ କରିବା ଛୁଆମାନେ? ମାଇନସ୍ କରିଦିଅ। କେତେ ଆସିବ? ଏକ ଘରେ ଡେଫିନେଟଲି 7 ଆସିବ। 10ରୁ 7 କଲେ 3 ଆଚ୍ଛା ମାନେ ତାହେଲେ 53 ଆସିବ, ଦେଖାଯାଉଛି। ଆସିବ କେତେ? 53 ଡିଗ୍ରୀ ଆସିବ ଛୁଆମାନେ, 53 ଡିଗ୍ରୀ ଆସିବ। ଆଉ ଏଇଟା କେଉଁଠି ଅଛି? ଏରେ ତ ନାହିଁ 50, ବିରେ ଅଛି ତୁମର 53 ଡିଗ୍ରୀ। ଇଏ ହେବ ଆନ୍ସର୍ 58, ସି ହେବ ନାହିଁ, ନା କି ଡି 62 ହେବ। ହେଇଗଲା ଛୁଆମାନେ, ଇଏ ହେଇଗଲା ତୁମର ଆନ୍ସର୍। କେତେ ସାଦା ପ୍ରଶ୍ନ ଥିଲା ନା? ଏମିତି ପ୍ରଶ୍ନ ଛୁଆମାନେ କେବେ ଛାଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେବା। ଇଆକୁ ତ ଛାଡ଼ନ୍ତୁ ଛୁଆମାନେ, ପିଲାମାନେ ଅଧିକାଂଶ ପିଲା ଆସିକି କହିବେ ସାର୍ ଏମିତି କ୍ୱେଶ୍ଚନ୍ ପଡ଼ିଥିଲା ଆଉ ମୁଁ ଭୁଲ କରିଦେଲି। ତୁମେମାନେ କରିବ ନାହିଁ। ଆଉ ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛ ତୁମେମାନେ ବି ଛୁଆମାନେ ଏହା କରିବ ନାହିଁ। କାହିଁକି? ମୁଁ ଭଲ ଭାବରେ ଏହାକୁ ତୁମକୁ ଏବେ ବୁଝେଇ ଦେଉଛି, ପରୀକ୍ଷାରେ ଇଏ ଆସେ। ତେଣୁ ଏହାକୁ ମୁଁ ଆଗରେ VIP ଆଗରେ ଲେଖିଦିଏ ଛୁଆମାନେ, VVI ଲେଖିଦିଏ, ହେଲା ନା? ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ବହୁତ ଇମ୍ପୋର୍ଟାଣ୍ଟ ନାଇଁ? ଚલો ମାନେ ଦେଖ, ଏହା ଇଏ ହେଲା ପ୍ରଶ୍ନ, ପଢ଼ିଦେବା ଆଉ ବୁଝିବା ଛୁଆମାନେ। L1 L2 ଆଉ L3 ସରଳରେଖା, L1 ଓ L2 ସରଳରେଖା ଦ୍ୱୟ ଯଥାକ୍ରମେ ଏ ଆଉ ସି ବିନ୍ଦୁ ଛେଦ କରୁଛନ୍ତି। ତାହେଲେ ତୁମେ ଦେଖୁଛ ଇଏ ଆଉ ଇଏ ସମାନ୍ତର ହେଲା। ଇଏ ଦେଖିପାରୁଛ ତୁମର ଇଏ ଆଉ ଇଏ ହେଲା ତୁମର L1 L2 ତୁମର କ'ଣ ଅଛନ୍ତି? ସମାନ୍ତର ଅଛନ୍ତି। ତାହେଲେ ମୁଁ ଏମିତି ଚିହ୍ନ ଦେଇଦିଏ, ରାଇଟ୍ ନା? ଏବେ ମୁଁ ପୂର୍ବରୁ ହିଁ କହିଛି ମାନେ ମୋ ଭିଡ଼ିଓ ଯେଉଁମାନେ ଲାଗାତାର ଯେଉଁମାନେ ଦେଖୁଛ, ମାନେ ନିୟମିତ ଯେଉଁମାନେ ଦେଖ, ମୁଁ କହିଥିଲି ଯେବେ ବି ଛୁଆମାନେ ସମାନ୍ତର ଆସିବ ନ, ସମାନ୍ତର ସରଳରେଖା ହେଲା ସେଠି ତୁମର ଦୁଇଟା କଥା ଆସିପାରେ। ସେମାନଙ୍କୁ ଗୋଟେ ନିଶ୍ଚିତ ଆସିବ। ଗୋଟେ ହେଲା ଏକାନ୍ତର କୋଣ, ଆଉ ଗୋଟେ କ'ଣ ଛୁଆମାନେ? ଆଉ ଗୋଟେ ହେଲା ଅନୁରୂପ କୋଣ। ଅନୁରୂପ କୋଣ, ଏ ଦୁଇଟା କାମ ତୁମର ଆସେ, ହେଲା ନା? ଆଉ ସେ ଅନୁରୂପ କୋଣ କିଏ ତାହେଲେ ହେଲା ନା? ଏଠି ଦେଖିବା, ବୁଝିବା, କାମରେ ଆସୁଛି କେନେ। ପ୍ରଶ୍ନ ପୁରା ପଢ଼ିବା। ଏମାନେ ହେଲା ସରଳରେଖା ଦ୍ୱୟ ପରସ୍ପରକୁ, ତାହେଲେ କ'ଣ ହେଲା? ଏ ର ସମଦ୍ୱିଖଣ୍ଡକ ଆଉ ସି ର ସମଦ୍ୱିଖଣ୍ଡକ। ଏ ର ସମଦ୍ୱିଖଣ୍ଡକ ଇଏ ଆସିଲା ଏ, ଆଉ ସି ର ସମଦ୍ୱିଖଣ୍ଡକ ହେଲା ଇଏ ହେଲା ସି। ଏମାନେ ପରସ୍ପରକୁ ଅ ବିନ୍ଦୁରେ ଛେଦ କରୁଥିଲେ। କୁହାଯାଇଛି କ'ଣ? ଏ ଓ ସି, ଏ ଓ ସି କେତେ? ମାନେ ଏଇ କୋଣଟା କେତେ? କେତେ ଛୁଆ ମାନେ? ଏଇ କୋଣଟା କୁହାଯାଇଛି, ଏଇ କୋଣଟା କେତେ ହେବ? ଏଠି ଏକାନ୍ତର ଅନୁରୂପ ନ କଲେ ବି ଆସିବ, ହେଲା। ମୁଁ ଡାଇରେକ୍ଟ କହିଦେଇଛି ମାନେ 90 ଡିଗ୍ରୀ ହେବ, ବହିରେ ଅଛି। ଏବେ ବୁଝ, ତୁମେମାନେ ଜାଣିଛ ଯେ ଏଠି ଦେଖ, ଏଇ କୋଣଟା ଏଇ କୋଣଟା ମିଶିଲେ କେତେ ହେବ? ତୁମେମାନେ କହିବ ସାର୍ 180 ହୁଏ। ଏଇ କୋଣ ଏ କୋଣ ସମାନ୍ତର ଅଛନ୍ତି ନା, 180 ହେବ।
ଆଚ୍ଛା, ଯଦି ଏଇ କୋଣଟା ଆଉ ଏଇ କୋଣଟା 180 ହେଲା, ଏମାନେ ସମଦ୍ୱିଖଣ୍ଡିତ ହୋଇଛନ୍ତି ନା? ୟା ସହିତ ଇଏ ସମାନ ଅଛି ନା? ଆଉ ୟା ସହିତ ଇଏ ସମାନ ଅଛି ନା? ଏହାର ତ ହେଲା କ'ଣ ଛୁଆମାନେ, ମୁଁ ଲେଖିପାରିବି, ଏଇଟା ଲେଖିଦିଏ ଛୁଆମାନେ, ବୁଝିବ। ଏଟାକୁ ମୁଁ ଲେଖି, ତାହେଲେ ମୁଁ ମେଜର ଅଫ୍ ଏ ଆଉ ବି ଇଆଡ଼ୁ କରିବି ହେଲେ L1 measure of A ଆଉ ମେଜର ଅଫ୍ ବି ଲେଖେ ହେଲା ନା? 180 ଡିଗ୍ରୀ ଯାହା ଲେଖେ ହେଲା। ଏଠି ଲେଖିଦେଉଛି ମୁଁ measure of A plus measure of C equal to ହେଲା 180 ଡିଗ୍ରୀ। କାହିଁକି ଛୁଆମାନେ, ଏକ ସମାନ୍ତର ଅଛି। ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 180 ଡିଗ୍ରୀ ହେଲା ନା? ଏମାନଙ୍କୁ ଅଧା କରିନା, ମେଜର ଅଫ୍ ଏଟାକୁ ଭଲ ଭଲ ଲେଖିଦେଇଛ ମାନେ ୟାକୁ ବି 2ରେ ଭାଗ କରିଦିଅ ଆଉ ଏହାକୁ ବି 2ରେ ଭାଗ କରିଦିଅ। ସେଇ ଅନୁରୂପ ଭାବରେ ଏହାକୁ ବି 2ରେ ଭାଗ କରିଦିଅ। ତାହେଲେ କେତେ ଆସିଲା ଛୁଆମାନେ? 90 ଡିଗ୍ରୀ ଆସିଲା। ଏବେ ଦେଖ, ଏର ଅଧା ମାନେ ମୁଁ ଏହା ଲେଖିପାରିବି, ଏର ଅଧା ମାନେ ମୁଁ ଏଇ କୋଣଟା ଲେଖିପାରିବି ନା? ହେଲା, ଇଏ ବି ଲେଖିପାରିବି। ଆଉ ସିର ଅଧା ମାନେ ମୁଁ ଏହା ଲେଖିପାରିବି। ତାହେଲେ କ'ଣ ହେଲା? ସି ପ୍ଲସ୍ ୱାଇ କେତେ ଡିଗ୍ରୀ ହେଲା ଛୁଆମାନେ? ମୁଁ ଲେଖିପାରିବି ଆରାମସେ ଏଠି ଏକ୍ସ ମାନେ କ'ଣ ଲେଖିପାରିବି? ଏ ଓ ବି। ୟାକୁ ମୁଁ ଲେଖେ ଏ ଓ ବି, ହେଲା ନା? ଏଇ କୋଣଟା ଏଟା ଏ ଓ ଏ ବି ହେଲା। ଏଠି ମୁଁ ଲେଖିପାରିବି ଓ, ଇଏ ଆସିଲା ଏ ବି ପ୍ଲସ୍, ଏଟା ମୁଁ ଲେଖିପାରିବି, ଏଟା କ'ଣ ଚିହ୍ନ ମୁଁ ଦେଇଦିଏ। ଏଟା କେତେ ଲେଖି ପାରିବି ଛୁଆମାନେ? ଏଟା ଲେଖିପାରିବି ମୁଁ ସି ଏ ସି ଓ ହେଲା। ମୁଁ ଲେଖିପାରିବି ଏଠି A sorry A C O, A C O, A ଆଉ C O equal to 90 degree ହେଲା ଛୁଆମାନେ, 90 ଡିଗ୍ରୀ। ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକି 90 ହେଲା ନା? ତାହେଲେ ଏଇ ତ୍ରିଭୁଜରେ ଏହାର ପରିମାଣ କେତେ ହେବ? 90 ହେବ, ହେଲା ନା? 180ରୁ ବିୟୋଗ କରିବା ହେଲେ ତାହେଲେ ଇଏ ବି ତୁମର କ'ଣ ହେବ? 90। ତାହେଲେ ମୁଁ ଏଠି ଲେଖିପାରିବି ଛୁଆମାନେ 90 ଡିଗ୍ରୀ ହେଲା ଛୁଆମାନେ। ତାହେଲେ ଆନ୍ସର୍ କିଏ ହେବ? 90 ଡିଗ୍ରୀ। ମୁଁ ଲଙ୍ଗ କ୍ୱେଶ୍ଚନରେ ବୁଝେଇଛି, ଭିଡ଼ିଓରେ ଦେଖିଦେବ। ତାହେଲେ ବି ହେବ ଏହା ଆନ୍ସର୍। ମୁଁ ପୂର୍ବରୁ ହିଁ କହିଥିଲି, ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଡି ବି କ୍ୟାନସେଲ୍ ହେବ। ହେଲା ଛୁଆମାନେ? ଆଶା କରେ ଛୁଆମାନେ ବୁଝିପାରିଗଲ, ହେଲା ନା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ତୁମର 15 ନମ୍ବର ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଥାଏ ଛୁଆମାନେ, ଏହାକୁ ଭଲ ଭାବରେ ବୁଝିବା ଦରକାର ପଡ଼େ। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ଏବେ ତୁମମାନେ କହିବ, ସାର୍, ଇଏ ତ ବହୁତ କଡ଼ା ପ୍ରଶ୍ନ ଅଟେ। ତେଣୁ ଏହାକୁ କଳା ନୁହେଁ ଛୁଆମାନେ, ସାଦା ଅଛି, ମୁଁ ଏହାକୁ ଭି ଭି ଆଇ କରିଦିଏ ଛୁଆମାନେ, ରାଇଟ୍? ତାହେଲେ ତୁମେମାନେ ଏହାକୁ ଧ୍ୟାନ ସେ ମନେ ରଖିଦେବ। କ'ଣ କୁହାହେଇଛି ପ୍ରଶ୍ନ? ପ୍ରଶ୍ନ କୁହାହେଲା ସମବାହୁ ତ୍ରିଭୁଜର ବହିସ୍ଥ କୋଣ ପରିମାଣ କେତେ, ହେଲା ନା? ଇଏ ହେଲା ପ୍ରଶ୍ନ। ତାହେଲେ ୟାର ତ ମୁଁ ସମବାହୁ ତ୍ରିଭୁଜ ଗୋଟେ ବନେଇଦିଏ ଛୁଆମାନେ। ଏଠାରେ ମୁଁ ଗୋଟେ ସମବାହୁ ତ୍ରିଭୁଜ ଇଏ ବନେଇଲି ଛୁଆମାନେ। ୟାକୁ ଦିଅ ଏ ନାମ, ଇଏ ହଉ ବି, ଇଏ ହଉ ସି। ପ୍ରତ୍ୟେକ କୋଣ କେତେ? 60 ଲେଖା। କେତେ ଛୁଆମାନେ? ଇଏ ବି 60 ଆଉ ଇଏ ବି 60 ଆଉ ଇଏ ବି 60 ଡିଗ୍ରୀ। ପ୍ରତ୍ୟେକ କୋଣ ହିଁ 60 ଡିଗ୍ରୀ। ଏବେ ବହିସ୍ଥ ସପୋଜ ମୁଁ ଏଠି ବନେଇଲି ବହିସ୍ତି, ଏଇଠୁ କେତେ ଡିଗ୍ରୀ? ତୁମମାନେ କହିବ ସାର୍, ପୁରା ମାନେ ପ୍ରୋଟ୍ରାକ୍ଟର 180 ଡିଗ୍ରୀ ସରଳ କୋଣ। ତାହେଲେ ଇଏ ହେବ କେତେ? 120 ଡିଗ୍ରୀ। କେମିତି ଆସିଲା? କାହିଁକି ଯଦି ଇଏ ଏକଲା 60 ଡିଗ୍ରୀ ହେଲା, ତାହେଲେ ଏଇଠୁ ଏତିକି ଯଦି 60 ଡିଗ୍ରୀ ହେଲା, ତାହେଲେ ଏଇଠୁ ଏତିକି କେତେ ହେବ? 120। ତେବେ ତ ଟୋଟାଲ୍ ମିଶିଲେ 180 ହେବ, ହେଲା ନା? ଇୟାର ତ କେତେ ହେବ ଛୁଆମାନେ? 120 ଡିଗ୍ରୀ ହେବ, ଯାହାକି ମୁଁ ଏଠି ଲେଖିଲି, ଲେଖା ଅଛି ଏଠାରେ। ତାହେଲେ କ'ଣ ହେବ ଛୁଆମାନେ? ଆନ୍ସର୍ ହେବ ଏ ଭୁଲ, 110 ବି ଭୁଲ, ଆଉ ସି ହେବ ଆନ୍ସର୍, କାହିଁକି 120 ଆସିଲା, ଡି ବି ଭୁଲ। ମୁଁ ଚାହିଁଲେ ଡାଇରେକ୍ଟ ବି ତୁମକୁ ଆନ୍ସର୍ ଦେଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ଛୁଆମାନେ ତୁମେ ବୁଝ। ବୁଝିବା ଦ୍ୱାରା ହିଁ ବେଶୀ ସମୟ ମନେ ରହିବ, ନହେଲେ ଭୁଲ ଯିବ। କିଛି ପିଲା ଅଛନ୍ତି, ସେମାନେ ଖୋଜି ବୁଲନ୍ତି କେଉଁଠି ରିଏଲ୍ କ୍ୱେଶ୍ଚନ୍ ମିଳିବ, କିଏ ଜଣେ ଇଏ କରିଦେବ, ଲିକ୍ କରିଦେବ କ୍ୱେଶ୍ଚନ୍। ସେମିତି କରୁଥିବା ପିଲାମାନେ ନମ୍ବର ତ ରହିବ, କିନ୍ତୁ ତୁମ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବନି, ଚାକିରି ପାଇବାରେ କଷ୍ଟ ହେବ। ମୋ କଥା ଶୁଣ, ତା ପଛରେ ପଡ଼ ନାହିଁ, ପାଠ ଟିକେ ବୁଝ, ଶିଖ, ତାହା ହିଁ ତ ଲାଇଫ୍ରେ କାମ ଆସିବ। ନମ୍ବର ଯେତେ ରଖିଲେ ବି ଛୁଆମାନେ କମ୍ ତୁମକୁ ହେଲ୍ପ କରିବ, ବେଶୀ ହେଲ୍ପ କରିବ ନାହିଁ। ବିରଳ ଜାଗା ଅଛି ମାର୍କ ସିଲେକ୍ସନ୍ ହେବ, ନହେଲେ ସବୁ ଏଣ୍ଟ୍ରାନ୍ସ। 16 ନମ୍ବର ଆସିବା।
ଇଏ ଦେଖିପାରୁଛ ତୁମେ 16 ନମ୍ବର ଛୁଆମାନେ। ପ୍ରଶ୍ନ ହେଲା, ଗୋଟିଏ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟି ପରିମାଣ କେତେ? ଇଏ ହେଲା ପ୍ରଶ୍ନ। ବୁଝିପାରୁଛ ମାନେ କ'ଣ କୁହାଯାଇଛି? ଗୋଟିଏ କୋଣର ପରିମାଣ ଏହାର ଅନୁରୂପ କୋଣର ପରିମାଣର ଏକ ପଞ୍ଚମାଂଶ। ତାହେଲେ କୋଣ ଗୁଡ଼ାକ ଏ ହେଲା 10 ହେବ କି ନା 15 ଡିଗ୍ରୀ ହେବ କି ନା 20 ଡିଗ୍ରୀ ହେବ ନା 25 ଡିଗ୍ରୀ ହେବ? ଏକ ପଞ୍ଚ ହେଲେ କୋଣଟିର ପରିମାଣ କେତେ ନେଲା ନା? ତାହେଲେ ଗୋଟିଏ କୋଣ ଅନ୍ୟଟିର ଏକ ପଞ୍ଚମାଂଶ ନା, ତାହେଲେ ଗୋଟେ ଏକ ଗୁଣ ହେଲା, ତାହେଲେ ଆଉ ଗୋଟେ କେତେ ହେବ? 5 ଗୁଣ। ଡାଇରେକ୍ଟ ବି କରିପାର, ଗୋଟେ ଏକ ଗୁଣ ହେଲା ଆଉ ଗୋଟେ ତାହେଲେ 5 ଗୁଣ, ଏମିତି କଥା କହିବା ନା। ଆରେ କାହିଁକି ଗୋଟେ ଅନ୍ୟର 5 ଗୁଣ? ତାହେଲେ ଏକ ଗୁଣ ଆଉ 5 ଗୁଣକୁ ମିଶେଇ କେତେ? 6 ଗୁଣ। 6 ଗୁଣକୁ ମୁଁ ଲେଖିପାରିବି କେତେ ଛୁଆ ମାନେ? 180। କେତେ ଅନୁରୂପ ନା, ଅନୁରୂପ କୁହାଯାଇଛି ମାନେ 90 ବି ଲେଖିପାରିବି, ରାଇଟ୍? ଯଦି 6 ଗୁଣକୁ ମୁଁ ଲେଖିବି କେତେ? 90 ଲେଖିଲି, ତାହେଲେ ଏକ ଗୁଣକୁ କେତେ ଛୁଆ ମାନେ? ଇଏ ଭାଗ ହୋଇଯିବ 90/6, କେତେ 6, କେତେ 6? 1590। ହଁ, 15 ଡିଗ୍ରୀ ଗୋଟିଏ ଆସିଲା, ହେଲା ନା? 15 15 1590 ନା? ୟେସ୍, 1590 ଗୋଟିଏ ଆସିଲା ତୁମର 15 ଡିଗ୍ରୀ। ସେ କ'ଣଟା କ'ଣ ହେବ? 5 15 5 75। କେଉଁଠି ଦେଲି? ଏଠି ଇଏ ଆସିଲା 15 ହେଲା ଛୁଆମାନେ। ବୁଝିପାଇଗଲେ କେମିତି କଲି ମୁଁ? ସିଧା ମିଶେଇଦେବା, ଆମେ ସିଧା ଲେଖିପାରିବା 90 ଡିଭାଇଡ଼ ଗୋଟିଏ ଅଣ୍ଟର 5 ଗୁଣ ନା, ତାହେଲେ ଗୋଟିଏ ଏକ ଗୁଣ ଆଉ ଗୋଟେ ତାହେଲେ 5 ଗୁଣ, ତାହେଲେ ଦୁଇଟା 1 ଆଉ 5 ମିଶିଲେ କେତେ? 6। 6ରେ ଭାଗ କରିଦିଅ, 1590। କେତେ ହେଲା ଛୁଆମାନେ? 15 ଆସିବ। ଅଛି କ'ଣ? ଏଠାରେ ଅଛି। ତାହେଲେ ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ଆଚ୍ଛା, ନହେଲେ ଏମିତି ବି କରିଥାନ୍ତ ହେଲା ସେମାନେ, ଏମିତି ଗୋଟେ ଏକ ଗୁଣ ଏମିତି ବି ଲେଖିପାରିବ, ଲମ୍ବା ହେବ ଏମିତିରେ। ଗୋଟେ ଏକ୍ସ ନିଅ ଆଉ ଗୋଟେ 5x, ଏମିତି ବି ନେଇପାରିବ। କ'ଣ 180, ଗୋଟେ ଅନଟ 5 ଗୁଣ ନା, ଏକା କଥା ନା, 90 ଡିଗ୍ରୀ ହେଲା। ଏଠି ବି କାଢ଼ିପାରିବ, ସେ ଆସିବ ଏକା କଥା, 6x ସମାନ ଆସିବ 90 ହେଲା ନା, ଆଉ ଏକ୍ସ ସମାନ ଆସିବ 90 ଡିଗ୍ରୀ ବାଇ 6, ସେଇ ଆସିବ ଏକା କଥା ହେଲା। ଆଉ ନହେଲେ x plus 1 x by 5 କରିବ, ତା ବି ହେଇ ଆସିପାରିବ। ଏବେ ଆସିଯାଉଛ ମାନେ 17 ନମ୍ବର ପ୍ରଶ୍ନକୁ। ପାର୍ଶ୍ୱ ଚିତ୍ରରେ କ'ଣ କୁହାଯାଇଛି? କେତେ ଡିଗ୍ରୀ ସ୍ଥିର କର, ମାନେ ଏମାନଙ୍କର ମିଶାଣ କେତେ ମିଶେଇଲେ ଆମେ କେତେ ଡିଗ୍ରୀ ହୁଏ? ମୁଁ ତୁମକୁ କହିଥିଲି ଯେ ସରଳ କୋଣ ହେଉଛି 180 ଡିଗ୍ରୀ, ରାଇଟ୍? ଏହା ମୁଁ କହିଥିଲି। ତାହେଲେ ଏମାନଙ୍କୁ ସମସ୍ତଙ୍କୁ ମିଶେଇବା ହେଲେ 180 ଡିଗ୍ରୀ ହେବ। ସେଥିରୁ ଆମର ଏକ୍ସର ମୂଲ୍ୟ ଦରକାର। ମୁରେ ମୁରେ ବି ମିଶେଇ ହେବ। ଦେଖ ଛୁଆମାନେ, ଦେଖ ସଂଖ୍ୟା ଗୁଡ଼ା ମିଶେଇ ଇଏ 20 ଆଉ ଇଏ 10 କେତେ ହେଲା ଛୁଆମାନେ? 20 ଆଉ 10 କେତେ? 30 ନା, ଆଉ ଏଠି -30 ଅଛି, ତାହେଲେ ତ ସଂଖ୍ୟା ତ କଟି ସାରିଲା। ଏକ୍ସ ଗୁଡ଼ାକ ଇଏ ହେଲା 2x ଆଉ ଇଏ ଏକ୍ସ 3x ଆଉ ଇଏ ହେଲା ଏକ୍ସ କେତେ ହେଲା? 3x 4x ହେଲା ଟୋଟାଲ ହେଲା। ତାହେଲେ ମୁଁ ଡାଇରେକ୍ଟ ଲେଖିବି 4x ସମାନ କେତେ ଲେଖିବି ମାନେ 180 ଡିଗ୍ରୀ, ଏମିତି ହେଲା ନା? ନା ଇନଡାଇରେକ୍ଟ ବୁଝେଇଦେବି ଛୁଆମାନେ, ଚାହିଁବ ବୋଲେ ମୁଁ ଇନଡାଇରେକ୍ଟ ବୁଝେଇଦେବି, ହେଲା ନା? ଏଠି ବୁଝେଇଦିଏ ସପୋଜ ତୁମେ ଚାହୁଁଛ ହେଲେ। ତାହେଲେ କ'ଣ ଲେଖିବି ମୁଁ? 2x minus 30 ଲେଖିଦିଏ ଏଠାରେ, ଖାଲି ଲମ୍ବା ହେବ ଛୁଆମାନେ, ଆଉ କିଛି ନାହିଁ। ମୁଁ ଯେମିତି କହୁଛି ସେମିତି ଲେଖିଲେ ବି ହେବ। ନେକ୍ସଟ କ'ଣ ଅଛି? ମନେକର ସପୋଜ x plus 20, ଏଠାରେ ମୁଁ ଲେଖିଦିଏ x plus 20 ହେଲା ଛୁଆମାନେ। ଏନେ ତାର କେତେ ଆସିଲା ଛୁଆମାନେ? ଇଏ ହେଲା x plus 10। ମୁଁ ଏଠାରେ ଲେଖିଦିଏ x plus 10, x plus 10 degree equal to କେତେ ହେବ ଛୁଆମାନେ? 180 ଡିଗ୍ରୀ। ଏଠି ନି ଦେଖ ଛୁଆମାନେ, ଇଏ 20 ଆଉ ଇଏ 10 ମିଶିଲେ କେତେ ହେଲା? 30। ତାହେଲେ ଏମାନେ ଦୁଇ ଜଣ ହେଇକି ହିଁ ଇଏ ମାନେ 30 ଅଛି ନା, କ୍ୟାନସେଲ୍। ଏଠି ନା ଆଉ ବେଶୀ ଲେଖିବା ଦରକାର ନା, ଇଏ ମିଶି ଇଏ କ୍ୟାନସେଲ୍ ରହିଲା କ'ଣ? ଇଏ ହେଲା 2x ଆଉ ଇଏ ହେଲା x 3x ଆଉ ଇଏ ହେଲା 4x। ସିଧା ମୁଁ ଲେଖିବି 4x ସମାନ କେତେ ଲେଖିବି ମାନେ 180 ଡିଗ୍ରୀ, ଆଉ x ସମାନ କେତେ ଆସିବ ଛୁଆମାନେ? 180 ଡିଗ୍ରୀ ବାଇ 4। ଚାରି କାଟିଲେ କେତେ ହେଲା? 4 ଚଉ 16, 4 ଚଉ 16, 4 55 20, 45 ଡିଗ୍ରୀ।
କେଉଁଠି ଅଛି ମାନେ? ତୁମମାନେ କହିବ ସିରେ ଅଛି, ଡିରେ ବି ନାହିଁ, ନା କି ବିରେ ଅଛି, ନା କି ଏ। ହେଲା ଛୁଆମାନେ, ଏମିତି ସରଳତାର ସହିତ କରିପାରିବା। ଆସିଗଲା ଛୁଆମାନେ 18 ନମ୍ବର। ଏହାକୁ ବି ଭଲସେ କରିବା, ମାନେ ଭଲ ଭାବରେ ବୁଝିବା। ପ୍ରଶ୍ନ କ'ଣ ଅଛି 18 ନମ୍ବର? ପ୍ରଶ୍ନ ଏହା ହେଲା ଛୁଆମାନେ, ABC ତ୍ରିଭୁଜରେ AB ସମାନ AC। ଦୁଇଟା ବାହୁ ସମାନ ହେଲେ ମୁଁ କ'ଣ କହେ? ଦୁଇଟା ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ଦୁଇଟା ସମାନ ହେବ। ଆଉ ବି ହେଲା 35। ଏଠି ଖେଳ ହେଇଯିବ ତୁମେ ଦେଖ। ଯଦି ମୁଁ ଲେଖେ AB ସମାନ AC, ୟାର ତ କେଉଁ କୋଣ ସମାନ ହେବ? ତୁମେ କୁହ, ଆମେ ତ ଜାଣିପାରୁନୁ ସାର୍। AB ଯଦି AB ସମାନ AC ହେଲେ କେଉଁ କୋଣ ସମାନ ହେବ? ଦେଖ ମାନେ AB ଅଛି ନା, ABC ରୁ କିଏ ବାକି ହେଲା? ସି। ତାହେଲେ ମୁଁ ଏଠି ସି ଲେଖିପାରିବି। ଏଠାରେ ମୁଁ ସି ସମାନ ଚିହ୍ନ ଅଛି, ସମାନ ଦେଇଦିଏ। ଏଠାରେ AC ଲେଖା ହେଇଛି ନା, ତାହେଲେ ବି ବାକି ଅଛି ନା, ABC ନ, ତାହେଲେ ମୁଁ ଏଟା ଲେଖିବି ବି। ତାହେଲେ ସି କ'ଣ ସମାନ ବି କ'ଣ ମୁଁ ଏହା ଜାଣିପାରିଲି। ଜାଣିପାରିଲି ନା ଛୁଆମାନେ? ସି ସମାନ ତାହେଲେ ବି, ଏଠାରୁ ମିନିଂ ଆସୁଛି। କିନ୍ତୁ ବି ସମାନ କେତେ ଦିଆହେଇଛି? 35 ଦିଆହେଇଛି ନା। ୟା ଅର୍ଥ ସି ସମାନ ବି ହେବ କେତେ? 35। କ'ଣ ଅଛି ସେମାନେ? ବି ସମାନ 35 ଦିଆ ହୋଇଛି। ୟାର ତ କ'ଣ ହେଲା? ସି ସମାନ ବି 35 ହେବ। ହେଲା ସେମାନେ? ସି ସମାନ ଯଦି 35 ହୁଏ, କାହାର ମାଗା ହେଇଛି? ସି ସମାନ ମାଗା ହେଇଛି। ତାହେଲେ ଇଏ ଅଛି ତୁମର 35। ତାହେଲେ ଆନ୍ସର୍ କେତେ ହେବ ଛୁଆମାନେ? ବି ହେବ ଆନ୍ସର୍, ଏ ହେବ କ୍ୟାନସେଲ୍, ଆଉ ସି 45 ଭୁଲ ହେବ, ଆଉ ଇଏ ହେଲା ତୁମର ଡି ଡବଲ 45 ବି ଭୁଲ ହେବ। ହେଲା ଛୁଆମାନେ, 35 ତୁମର ଆନ୍ସର୍ ହେବ। ବୁଝିଗଲ ପାଇଲ ଛୁଆମାନେ? ଆଶା କର ତୁମମାନେ ବୁଝିପାଇଲ। ହେଇଗଲା ନା? ନେକ୍ସଟ କ୍ୱେଶ୍ଚନକୁ ଯିବା।